ଅଲିମ୍ପିକ୍ସରେ କୁସ୍ତିରେ ପଦକ ପକ୍କା କଲେ ଭିନେଶ ଫୋଗଟ। କ୍ୟୁବାର ୟୋସ୍ନେଲିଜ ଗୁଜମାନ ଲାପୋସକୁ ହରାଇ ଫାଇନାଲରେ ପହଞ୍ଚିଲେ ଭିନେଶ। ସେପଟେ ହକି ସେମିରେ ହାରିଲା ଭାରତ, 2-3 ଗୋଲରେ ଜର୍ମାନୀଠାରୁ ପରାଜିତ। କାଲି ବ୍ରୋଞ୍ଜ ପାଇଁ କରିବ ଲଢ଼େଇ। ପୋଲାଭରମ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବ ବିଜେଡି। ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ବିଜେଡି ଗଠନ କଲା ଟିମ୍। ବିଜେପିର ପ୍ରଶ୍ନ, 24 ବର୍ଷ ଶୋଇଥିଲେ, ଆଜି କାହିଁକି କହୁଛନ୍ତି? ଗୃହ କମିଟି ଗଠନ ଦାବି କଲା କଂଗ୍ରେସ। ପୁଣି ଆଳୁ ଗାଡ଼ିରେ ବାଡ଼ ପକାଇଲା ପଶ୍ଚିମବଙ୍ଗ। ୟୁପିରୁ ବି ଆସିପାରୁନାହିଁ ପର୍ଯ୍ୟାପ୍ତ ପରିମାଣର ଆଳୁ। ଗୋଦାମ ଖାଲି ଦେଖି ଦର ବଢ଼ାଇଲେଣି ବେପାରୀ। ମନ୍ତ୍ରୀ କହିଲେ, ଆଜିଠାରୁ ସ୍ୱାଭାବିକ ହେବ ପରିସ୍ଥିତି। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ଯାଏ ପ୍ରବଳ ବର୍ଷାର ସମ୍ଭାବନା। ସକାଳୁ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି 7ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଆଜି ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ 4 ଘଣ୍ଟା ଦର୍ଶନ ବନ୍ଦ।